ଆପଣମାନେ ଅନେକ ସମୟରେ ବିବିଧ ସମ୍ବାଦ ପତ୍ରରେ ତାଙ୍କର ସ୍ତମ୍ଭ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ, ଓଡ଼ିଆ ରୀତିନୀତି ଚଳଣି ସମ୍ପର୍କରେ ନିଶ୍ଚିତ ଭାବରେ ପଢୁଥିବେ। ଜଣେ ଯୁବକ ଏବଂ ଯୁବ ଗବେଷକ, ତା ସହିତ ବୃତ୍ତିରେ ଡାକ୍ତର ବା ଚିକିତ୍ସକ ହେଲେ ବି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯୋଉ ସମର୍ପଣ ଭାବ ଏବଂ ଜଗନ୍ନାଥଙ୍କ ପ୍ରତି ଯୋଉ ଭାବନା, ତାକୁ ନେଇକରି ସେ ଜୀବନକୁ ପରିଚାଳିତ କରୁଛନ୍ତି। ମୁଁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ବହୁବାର ତାଙ୍କୁ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶୁଣିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାର ଏ ଦୃଶ୍ୟକୁ ଦର୍ଶନ କରି ସେ ଆପଣଙ୍କ ଆଗରେ ତଥ୍ୟ ଉପସ୍ଥାପନ କରିବା ହେବେ। ଡକ୍ଟର ଅଂଶୁମାନ କର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ପବିତ୍ର ଘୋଷ ଯାତ୍ରା। ଆଉ କେଇ ମୁହୂର୍ତ୍ତ ପରେ ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଛାଡି ନିଜର ଜନ୍ମବେଦୀକୁ ଗତି କରିବେ। ପ୍ରାରମ୍ଭରୁ ହିଁ କହି ରଖିବାକୁ ଚାହେଁ କି ପ୍ରଭୁଙ୍କର ଆଜିର ଏହି ଯାତ୍ରା ତାଙ୍କର ମାଉସୀ ମା ଘରକୁ ଯାତ୍ରା ନୁହେଁ, ଏହା ହେଉଛି ପ୍ରଭୁଙ୍କର କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା। ଏ ଯାତ୍ରାର ବିଶେଷ ମହତ୍ଵ, ଏ ଯାତ୍ରାର ଐତିହାସିକ ତଥ୍ୟ, ଏ ଯାତ୍ରାର ଯେ ସବୁ ପ୍ରାମାଣିକତା ଅଛି ବା ବୌଦ୍ଧିକ ବିଚାର ଅଛି, ତାକୁ ନେଇ ଆମର ଜାତୀୟ ସଂସ୍କୃତି ବଢିଛି। ଓଡ଼ିଆ ଜାତି ଆଜି ବିଶ୍ୱ ଦରବାରରେ ଯେଉଁ ଗୋଟିଏ ଯାତ୍ରାକୁ ନେଇ ପରିଚିତ, ସେ ଯାତ୍ରା ହେଉଛି ରଥଯାତ୍ରା। ଓଡ଼ିଆ ଜାତି ଯେଉଁ ପ୍ରଭୁଙ୍କୁ ନେଇ ସାରା ବିଶ୍ୱରେ ପରିଚିତ, ସେ ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେଇ ଶ୍ରୀ ଜଗନ୍ନାଥଙ୍କର ସର୍ବପ୍ରିୟ ଯାତ୍ରା ଏଇ ରଥଯାତ୍ରା। ଏ ରଥଯାତ୍ରାରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ତିନି ରଥ ପ୍ରସ୍ତୁତ, ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ପୂର୍ବ କାଳରେ ଯଦି ଆମେ ସ୍କନ୍ଦ ପୁରାଣର ଆଦେଶକୁ ଦେଖିବା, ପ୍ରଭୁଙ୍କର ବାଣୀ ବୋଲି ଜାଣିବା, ପ୍ରଭୁ କହିଛନ୍ତି ଯାତ୍ରା ଏପରି ହବ, ଲୋକମାନେ ମୋ ଆଗରେ କୀର୍ତ୍ତନ କରୁଥିବେ, ବାଟ ଓଳଉଥିବେ, ରଜା ନିଜେ ଛେରା ପହଁରା କରି କରି ରଥକୁ ନଉଥିବେ। ଆଗରୁ ହଉଥିଲା, ଏବେ ଧୀରେ ଧୀରେ ସମୟାନୁକ୍ରମେ ଆବଶ୍ୟକତା ଅନୁସାରେ ବ୍ୟବସ୍ଥା ହେଇ କିଛି କିଛି ପରମ୍ପରା ପରିବର୍ତ୍ତିତ ହେଇଛି। ମାତ୍ର ମୂଳ ଭାବନା ହଉଛି, ଦେଖୁଛନ୍ତି ଆପଣମାନେ ସେଇ ପୁରୁଣା ଦିନ ଥିଲା ଚୈତନ୍ୟ ମହାପ୍ରଭୁ ରାସ୍ତା ଓଳଉଥିଲେ, ଆଜି ଭକ୍ତମାନେ ସ୍ୱେଚ୍ଛାସେବୀ ମାନେ ରାସ୍ତା ଓଳଉଛନ୍ତି ଚୈତନ୍ୟ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ଭଳି। ଏଇମାନେ ହିଁ ଏଇ ଗୌଡ଼ୀୟ ବୈଷ୍ଣବ ମାନେ ରଥଯାତ୍ରାର ପୂର୍ବରୁ ଗୁଣ୍ଡିଚା ଘରେ ପଶି ଗୁଣ୍ଡିଚା ଘରକୁ ଶୌଚ କରନ୍ତି। କି ବିଶାଳ ପ୍ରଭୁଙ୍କର ଏ ବ୍ୟବସ୍ଥା, କି ବିପୁଳ ପ୍ରଭୁଙ୍କର ପ୍ରତି ଲୋକଙ୍କର ଆସ୍ଥା। ମୁଁ ପହରଦିନ ରେଢ଼ାଖୋଲ ଷ୍ଟେସନରେ ଥିଲାବେଳେ ସାଧାରଣତଃ ସେଠି ପତ୍ରଟିଏ ଉଡେ ନାହିଁ, କିନ୍ତୁ ପହରଦିନ ମୁଁ ଯେତେବେଳେ ରେଢ଼ାଖୋଲ ଷ୍ଟେସନରୁ ବାହାରୁଥିଲି ଦେଖିଲି ପାଦଟେ ପକେଇବା ପାଇଁ ଜାଗା ନାହିଁ। ହଠାତ୍ ଯାଇକି ଦୋକାନୀକୁ ପଚାରିଲି, ଆରେ ଭାଇ ଆଜି କଣ ଏତେ ଭିଡ? ନା ଆପଣ ଜାଣିନାହାନ୍ତି, 5:30 ବେଳେ ବା ସ୍ପେଶାଲ ଟ୍ରେନ ଆସିବ। କହିଲି 5:30, ଆଉ ତ 2 ଦିନ ଅଛି ରଥଯାତ୍ରା। ନା 2 ଦିନ ଯିବୁ, ରହିବୁ, ବ୍ୟବସ୍ଥା କରିବୁ, ଯାଇକି ଆମେ ଯେତେ ଜଲ୍ଦି ପହଞ୍ଚିବୁ ସେତେ ଆଗରେ ରହିବୁ। ଭାବନ୍ତୁ ସମ୍ବଲପୁର ପଶ୍ଚିମ ଓଡିଶାର ଯୋଉ ଅପାନ୍ତ ଜାଗା, ସେଠୁ ମଧ୍ୟ ଲକ୍ଷ ଲକ୍ଷ ଲୋକ 2 ଦିନ 3 ଦିନ ହେଲା ଯିବାର ପ୍ରସ୍ତୁତି ତାଙ୍କର କରିଛନ୍ତି। କୋଉଥିପାଇଁ? ଏଇ ଉତ୍ସବ ପାଇଁ। ଏଇ ଉତ୍ସବ ଆପଣ ଏଇ ଟିଭି ପର୍ଦ୍ଦାରେ ଆପଣ ଯେତେ ଭଲ ଭାବରେ ପ୍ରଭୁଙ୍କୁ ଦେଖିପାରୁଥିବେ, ହୁଏତ ବଡଦାଣ୍ଡରେ ଆପଣ ଦେଖିପାରିବେ ନାହିଁ, କିନ୍ତୁ ସେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପ୍ରଭୁଙ୍କ ସହିତ ସଂଯୋଜିତ ହେଇଯିବାର ଯେଉଁ ଭାବନା, ସେ ଭାବନା ଲୋକଙ୍କୁ ଟାଣି ଆଣିଛି କାହିଁ କେଉଁ କାଳରୁ। ଗୋଟେ ସାମାନ୍ୟ ଭକ୍ତ ଭାବରେ ମନରେ କିଛିଟା କ୍ଷୋଭ ହେଇଥିଲା, କିଛିଟା ପ୍ରଚାର ହେଇଛି, ଅମୁକ ଅମୁକ ବିଶିଷ୍ଟ ଲୋକମାନଙ୍କୁ ଜଗନ୍ନାଥଙ୍କର ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ ଦିଆଯାଉଛି। ନିମନ୍ତ୍ରଣ ପତ୍ର ନେଇ ତାଙ୍କୁ ନିମନ୍ତ୍ରଣ ବଣ୍ଟା ଯାଉଛି। ଏ ନିମନ୍ତ୍ରଣ କଣ? ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନିମନ୍ତ୍ରଣ କେହି ଦିଅନ୍ତି ନାହିଁ, ଲୋକ ନିଜେ ନିଜକୁ ନିମନ୍ତ୍ରିତ କରି ଆସନ୍ତି।
ଯଦି ନିମନ୍ତ୍ରଣ ପତ୍ରର ପରମ୍ପରା ଆମେ ଆମର ଏହି ସଂସ୍କୃତି ଭିତରେ ଆଣୁଛେ, ଆମେ ଆମ ସଂସ୍କୃତିକୁ ଅପଭ୍ରଂଶ କରୁଛେ, କହିବାରେ ଦ୍ୱିଧା ନାହିଁ। ଏ ସଂସ୍କୃତି ହେଉଛି ଆମର, ଏ ସଂସ୍କୃତିର ଐତିହ୍ୟ ହେଉଛି ଆମର ପରିଚୟ। ତେଣୁ ପ୍ରଭୁ ନିମନ୍ତ୍ରଣ କରିବାକୁ ଆପଣ କିଏ? ଆପଣଙ୍କୁ ନିମନ୍ତ୍ରଣ ପ୍ରଭୁ ନିଜେ ଆପଣଙ୍କୁ କହିଦେଇଛନ୍ତି କି ମୁଁ ଆସିବି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଚାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାସାଦରୁ ବାହାରି ଯାଇଛନ୍ତି। କିଏ ଏଇ ନର୍ତ୍ତକୀ ମାନଙ୍କୁ ନିମନ୍ତ୍ରଣ ଦେଇଛି? କିଏ ଏଇ ଯୋଉ ଦାଣ୍ଡ ପହଁରୁଛନ୍ତି ତାଙ୍କୁ ନିମନ୍ତ୍ରଣ ଦେଇଛି? ତାଙ୍କୁ ତ କେହି ନିମନ୍ତ୍ରଣ ଦେଇ ଆପଣା ଛାଏ ଆସିଛନ୍ତି। କାରଣ ତାହା ହିଁ ହଉଛି ପ୍ରଭୁଙ୍କ ସହିତ ତାଙ୍କର ଭାବର ଡୋର। ସେଇ ଡୋର, ସେଇ ଭାବର ମହତ୍ଵ ହିଁ ଏ କ୍ଷେତ୍ରର ମହତ୍ଵକୁ ବଢେଇ ଦେଇ। ଯୋଉ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସନ୍ତୋଷ ସାର୍ କହୁଥିଲେ, ସେ କ୍ଷେତ୍ର ନିଶ୍ଚିତ ଭାବରେ କୁହାଗଲା ସର୍ବେଷାମେବ କ୍ଷେତ୍ରାଣଂ ବରିଷ୍ଠ ପୁରୁଷୋତ୍ତମ, ବ୍ରହ୍ମପୁରାଣରେ କୁହାଗଲା। ସେଇ କ୍ଷେତ୍ରକୁ କପିଳ ସଂହିତାରେ କୁହାଗଲା ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜାଶ୍ରୀ ପୁରୁଷୋତ୍ତମ। ଦି ଦି ଥର ଶ୍ରୀ ପୁରୁଷୋତ୍ତମ ଏଠି ବ୍ୟବହାର ହେଲା। ପ୍ରଥମ ପୁରୁଷୋତ୍ତମ ହଉଛନ୍ତି ଏ କ୍ଷେତ୍ରାଧିପତି, ଆଉ ଦ୍ୱିତୀୟ ପୁରୁଷୋତ୍ତମ ହଉଛନ୍ତି ଏ କ୍ଷେତ୍ର ସ୍ୱୟଂ। ଯେଣୁ ନାରାୟଣ ଦେହ ବହି ତେଣୁ ଏହି ନାମ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ଅନ୍ୟତ୍ର କୋଉଠାରେ ବି ଯାଇ ହେଇପାରିବ ନାହିଁ। ଏ କ୍ଷେତ୍ରର ମାହାତ୍ମ୍ୟ ଅନ୍ୟ କେଉଁଠାରେ ବି ତାକୁ କପି କରାଯାଇ ପାରିବ ନାହିଁ। ଆପଣ ତାକୁ ଅନୁକରଣ କରିପାରିବେ, କିନ୍ତୁ ଯଦି ଆପଣ କହିବେ ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ତାହା ଭୁଲ। କୋଉଠୁ ଆଣିବେ ଏ ମହାତ୍ମ୍ୟ? କୋଉଠୁ ଆଣିବେ ଏ ମାହାରୀ ନୃତ୍ୟ? କୋଉଠୁ ଆଣିବେ ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ?